ନମସ୍କାର, ଜୟ ଜଗନ୍ନାଥ। ମୁଁ ମୀନାକ୍ଷୀ। ମୁଁ ବହୁତ ହି ବଢ଼ିଆ ଅଛି। ଆଶା କରୁଛି ଆପଣମାନେ ବି ବହୁତ ହି ବଢ଼ିଆ ଥିବେ। ତ ଥମ୍ବନେଲ୍ ଦେଖି ଆପଣମାନେ ଜାଣିପାରିଥିବେ ମୁଁ କେଉଁ ଟପିକ୍ ଉପରେ ଆଜି ଆପଣମାନଙ୍କ ସହିତ ଡିସ୍କସନ୍ କରିବି ବା ସଚେତନ କରିବି। ତ ଆପଣମାନଙ୍କ ମାଇଣ୍ଡରେ ଇଲେକ୍ସନକୁ ନେଇ, ଭୋଟ ଦାନକୁ ନେଇ ବହୁତ ସାରା କ୍ୱେଶ୍ଚନ୍ସ ଆପଣମାନଙ୍କର ମାଇଣ୍ଡରେ ଥିବ। ତ ଆପଣମାନେ ତ ଜାଣିଛନ୍ତି, ଏବେ MLA ଆଉ MPର ଇଲେକ୍ସନ୍ ଚାଲିଛି। ତ କେଉଁ କେଉଁ ଜାଗାରେ ଭୋଟ ସରିଲାଣି ଆଉ କେଉଁ କେଉଁ ଜାଗାରେ ବାକି ଅଛି, ଏଇ ଭିଡ଼ିଓଟା ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ରହିବେ। ମୁଁ ଆପଣଙ୍କ ମାଇଣ୍ଡରୁ ସବୁ କ୍ୱେଶ୍ଚନ୍ ଆନ୍ସର୍ ଦୂର କରିବି, ଯାହା ବି ଆପଣମାନଙ୍କ ମାଇଣ୍ଡରେ। ମୁଁ ଜାଣିଛି ବହୁତ ସାରା କ୍ୱେଶ୍ଚନ୍, ଇଲେକ୍ସନ୍ କ'ଣ, କ'ଣ ଏଇ ଲୋକସଭା ଇଲେକ୍ସନ୍ ବା ରାଜ୍ୟସଭା ଇଲେକ୍ସନ୍ କ'ଣ, MLA MP election ସବୁ ହେଉଛି, କିଛି କିଛି ଲୋକ କିଛି ଜାଣିପାରୁନାହାନ୍ତି। ଏସବୁ କ୍ୱେଶ୍ଚନ୍ର ଆନ୍ସର୍ ମୁଁ ଆଜି ଦେବି ଆଉ ଆପଣମାନଙ୍କୁ ସଚେତନ କରିବି କିଛି କଥାକୁ ନେଇକି। ତ ଏଇ ଭିଡ଼ିଓରେ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ରହିବେ, କିଛି ବି ମୋର ଗୋଟେ କଥା ବି ସ୍କିପ୍ କରିବେନି। ସ୍କିପ୍ କଲେ ଆପଣମାନେ କିଛି ଜାଣିପାରିବେ ମୁଁ କ'ଣ କହୁଛି, କ'ଣ ନାହିଁ, ବା ଆକ୍ଚୁଆଲି କ'ଣ ସତ, କ'ଣ ନାହିଁ, କ'ଣ ଡିଟେଲ୍ସ ମୁଁ ନିଶ୍ଚିତ ଆଜି ଆପଣମାନଙ୍କୁ କହିବି। ଆପଣମାନେ ଏ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ରହିବେ। ତ ଡେରି ନକରି ଚାଲନ୍ତୁ ଫଟାଫଟ ଷ୍ଟାର୍ଟ କରିବା। ଆପଣମାନେ ଜାଣିଥିବେ, ପ୍ରତି 5 ବର୍ଷର ଥରେ ଆମର ଇଲେକ୍ସନ୍ ହୋଇଥାଏ। 5 ବର୍ଷ ତଳେ ହେଇଥିଲା, ପୁଣି 5 ବର୍ଷ ଏବେ ପୁରି ଯାଇଛି। ତ ଏବେ ପୁଣି MLA election, MP election ଚାଲିଛି। ପ୍ରତି 5 ବର୍ଷର ଥରେ MLA election ହେଇଥାଏ ବା ନେତୃତ୍ୱ ବଛାଯାଏ, MLA ହଉ ବା MP ହଉ। ଆପଣମାନେ ଭାବୁଥିବେ MLA କ'ଣ, MP କ'ଣ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଫାଷ୍ଟ କହିବି MLA election କ'ଣ। MLA election ହେଉଛି ଯେଉଁଟା ବିଧାନସଭା ଇଲେକ୍ସନ୍। ବିଧାନସଭା ଇଲେକ୍ସନ୍ କ'ଣ ଆପଣମାନେ ଯଦି ଜାଣିନାହାନ୍ତି, ମୁଁ ଆପଣମାନଙ୍କ ମାଇଣ୍ଡରୁ ସବୁ ଡାଉଟ୍ସ ଦୂର କରିଦେବି। କିନ୍ତୁ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ରହିବେ, ଗୋଟେ କଥା ବି ମୋର ଯଦି ସ୍କିପ୍ କରିଦେବେ, ଆପଣମାନେ ଜାଣିପାରିବେ। ବିଧାନସଭା ଇଲେକ୍ସନ୍ କ'ଣ ଆପଣମାନେ ଜାଣିପାରୁନଥିବେ। ତ ବିଧାନସଭା ଇଲେକ୍ସନ୍ ହେଲା ଆମ ରାଜ୍ୟର ଉନ୍ନତି ପାଇଁ। ରାଜ୍ୟର ଉନ୍ନତି କହିତେ ଗଲେ ଯେମିତି ଆମର ଅଲ୍ ମାନେ ସବୁ ପ୍ରକାର development, all round development। All round development କ'ଣ? ଯେମିତି ଆମର ଶିକ୍ଷା କ୍ଷେତ୍ରରେ, ଆମର ବେକାରୀ ଦୂରୀକରଣ କ୍ଷେତ୍ରରେ, ସବୁ ପ୍ରକାରର ବାର ଅସୁବିଧା, ଯେଉଁ ଅସୁବିଧାକୁ ଦୂର କରିବା ପାଇଁ ଆମେ କ'ଣ କରିଥାନ୍ତି? ପ୍ରତି 5 ବର୍ଷର ଥରେ ଆମ ଦେଶରେ ହୋଇଥାଏ ବା ସରି, ପ୍ରତି 5 ବର୍ଷର ଥରେ ଆମ ରାଜ୍ୟରେ ହେଇଥାଏ ବିଧାନସଭା ଇଲେକ୍ସନ୍। ରାଜ୍ୟର ଉନ୍ନତି କରିବା ପାଇଁ ବିଧାନସଭା ଇଲେକ୍ସନ୍ ହେଇଥାଏ। ଆଉ ଗୋଟେ ହେଲା MP election। MP election କ'ଣ? ଲୋକସଭା ଇଲେକ୍ସନ୍। ଲୋକସଭା ଇଲେକ୍ସନ୍, ଆପଣମାନେ କହିବେ ଲୋକସଭା ଇଲେକ୍ସନ୍ କ'ଣ? ଏଟା ଗଲା MLA election ଆମ ରାଜ୍ୟମାନଙ୍କର ହେଇଥାଏ, ଆଉ MP election ଆମ ଦେଶରେ ହେଇଥାଏ। ଦେଶରେ MP ମାନଙ୍କୁ ବଛା, ବୁଝିପାରିଲେ? ଦେଶରେ MP ମାନଙ୍କୁ ବଛାଯାଏ। MP ବା MP election ମତଲବ ହେଲା ବା ଆମ ଦେଶରେ ବା ଆମ ଇଣ୍ଡିଆରେ ସେମ୍ ସିଚୁଏସନ୍। ଇଣ୍ଡିଆର ଆମର ସେମିତି ବେକାରୀ ଦୂରୀକରଣ, କୃଷକମାନଙ୍କର ଉନ୍ନତି ଆଉ ଶିକ୍ଷାର କେମିତି ଅଗ୍ରଗତି ହେବ, ଏଇମାନଙ୍କର ଡେଭଲପମେଣ୍ଟ, ଏଇସବୁର ଡେଭଲପମେଣ୍ଟ କରିବା କ'ଣ କରାଯାଏ? ଆମର ଇଲେକ୍ସନ୍ ହେଇଥାଏ, ଯେଉଁଟାକି MP election ବା ଲୋକସଭା ଇଲେକ୍ସନ୍। ଗଲେ ବିଧାନସଭା ଇଲେକ୍ସନ୍ କହିବାକୁ ଗଲେ ରାଜ୍ୟର ଉନ୍ନତି ପାଇଁ ବିଧାନସଭା ଇଲେକ୍ସନ୍ ହେଇଥାଏ, ଆଉ ଦେଶର ଉନ୍ନତିକରଣ ପାଇଁ ଆମର ଲୋକସଭା ଇଲେକ୍ସନ୍ ହୋଇଥାଏ। ବା କହିବାକୁ ଗଲେ ଆପଣମାନେ ଭାବୁଥିବେ ବିଧାନସଭା ଲୋକସଭା ଇଲେକ୍ସନ୍ କ'ଣ, ମୁଁ ତ ବୁଝେଇଲି। ତାପରେ ଆଉ ଗୋଟେ କଥା ଆପଣମାନଙ୍କ ମାଇଣ୍ଡରେ ଆସୁଥିବ, ଆମେମାନେ ଭୋଟ କାହାକୁ ଦେବା? ବହୁତ ସାରା କ୍ୟାଣ୍ଡିଡେଟ୍ ଛିଡ଼ା ହେଇଛନ୍ତି, କାହାକୁ ଭୋଟ ଦେବା, କ'ଣ କରିବା? ଇଏ ତ ଆଜି ପଇସା ଦେଉଛି, ସିଏ ତ ଆଜି ଖାଇବାକୁ ଦେଉଛି, ଆମେ ଭୋଟ କାହାକୁ ଦେବା? ତ କିଏ ଖାଇବା ପ୍ରଲୋଭନ ଦେଖାଇ ଭୋଟ ନେଇଯାଉଛି, କିଏ କ'ଣ ଦେଲାଣି, ଏମିତି କହିକି ଆପଣମାନେ ଯାହା ପାଖରୁ, କିଛି ଲୋକ ଅଛନ୍ତି, ପଇସା ପତ୍ର ନେଲା ପରେ, ୟା ପାଖରେ ବହୁତ ପଇସା ଅଛି ତ ଜିତିବା ପରେ ଆମକୁ ବହୁତ ପଇସା ଦେବ, ବହୁତ ସାରା କାମ ଆମ ପାଇଁ କରିବ ଭାବିକି କ'ଣ କରୁଛନ୍ତି ନା ତାକୁ ଭୋଟ ଦେଇ ଦେଉଛନ୍ତି। ତ ଆପଣମାନେ ଆଗୁଆ ସଚେତନ ହେଇଯାଆନ୍ତୁ। ଏଇଟା ହେଲା 2024, ଆପଣମାନେ ସଚେତନ ନାଗରିକ। ତ କାହାର ପଇସା ପ୍ରଲୋଭନରେ କି ଯେଉଁମାନେ ଆପଣଙ୍କୁ ପଇସା ଦେଉଛନ୍ତି ବା ସିଏ ଆପଣମାନଙ୍କ 5 ବର୍ଷ, ପୁଣି ଗୋଟେ ବର୍ଷ ନୁହଁ କି ଗୋଟେ ମାସ ନୁହଁ ଆଜ୍ଞା, 5 ବର୍ଷ ସିଏ ପୁରା ଆମ ରାଜ୍ୟକୁ ହଉ ଦେଶକୁ ହଉ ଶାସନ କରିବେ। ତ ଆପଣ ଦେଖି ଚାହିଁକି ଭୋଟ ଦିଅନ୍ତୁ। କାହାର ପ୍ରଲୋଭନରେ ଆସି, କାହାର କଥାରେ ଆସି ଆପଣମାନେ ଭୋଟ ଦିଅନ୍ତୁ ନାହିଁ। ଆପଣମାନଙ୍କ ନିର୍ବାଚନ ମଣ୍ଡଳୀରୁ ଯଦି ଗୋଟେ ଭଲ ଲୋକ କ୍ୟାଣ୍ଡିଡେଟ୍ ଭାବରେ ଛିଡ଼ା ହେଇଛି, ଆପଣମାନେ ତ ଜାଣିଥିବେ। ଆହୁରି ବହୁତ ସାରା, ଆଉ ଗୋଟେ କ୍ୱେଶ୍ଚନ୍ର ଆନ୍ସର୍ ଆପଣମାନଙ୍କୁ ଦେଉଛି। ଆମ ଓଡ଼ିଶାରେ ହଉ ବା ଆମର ପାର୍ଟି ବହୁତ ସାରା ଅଛି। ପାର୍ଟି ଦେଶରେ ଆମର ବହୁତ ସାରା ପାର୍ଟି ଅଛି, କିନ୍ତୁ ଓଡ଼ିଶା କଥା କହୁଛି, ଆମର ବହୁତ ସାରା ପାର୍ଟି ଅଛି, ବଟ୍ ତିନିଟା ପାର୍ଟି ମୁଖ୍ୟ ଭାବରେ ବିବେଚିତ ହୋଇଛନ୍ତି। ଗୋଟେ ଆପଣମାନେ ତ ଜାଣିଥିବେ, ଫିର୍ ବି ଯେଉଁମାନେ ଜାଣିନାହାନ୍ତି ମୁଁ କହିଦେଉଛି। ଗୋଟେ ହେଲା କଂଗ୍ରେସ, ଗୋଟେ ହେଲା ବିଜେଡ଼ି, ଗୋଟେ ହେଉଛି ବିଜେପି। ବୁଝିଲେ? ବହୁତ ସାରା ପାର୍ଟି ଅଛି, କିନ୍ତୁ ଏଇ ତିନିଟା ପାର୍ଟି ହେଉଛି ଓଡ଼ିଶାରେ ଆମର ହେଉଛି ପ୍ରମୁଖ ପାର୍ଟି ବା ପ୍ରମୁଖ ଦଳ। ବିଜେପିର ଚିହ୍ନ ହେଲା ପଦ୍ମ ଚିହ୍ନ, ଆଉ ବିଜେଡ଼ିର ଚିହ୍ନ ହେଉଛି ଶଙ୍ଖ ଚିହ୍ନ, ଆଉ କଂଗ୍ରେସ ହେଉଛି ହାତ ପାପୁଲି ଚିହ୍ନ। ତ ସେମିତି ଆପଣ ଭାବନ୍ତୁ ନାହିଁ କିଏ ଭଲ କରିବ, କିଏ ଖରାପ କରିବ, କିଏ ଖାଇବାକୁ ଦେଉଛି, କିଏ ପଇସା ଦେଉଛି, ସେଥିରେ ଆପଣ ପଶନ୍ତୁ ନାହିଁ। ଯଦି ଆପଣମାନଙ୍କ ନିର୍ବାଚନ ମଣ୍ଡଳୀରୁ ଯଦି କେହି ଗୋଟେ ଭଲ କ୍ୟାଣ୍ଡିଡେଟ୍ ଛିଡ଼ା ହେଉଛି, ଆପଣମାନେ ଜାଣିଛନ୍ତି, ତାପରେ ବିଶ୍ୱାସ ଅଛି, ସେ ପଇସା ନ ଦେଇପାରୁ, ଖାଇବାକୁ ନ ଦେଇପାରୁ, କିନ୍ତୁ ଆଫ୍ଟର ଇଲେକ୍ସନ୍ ବା ଆଫ୍ଟର ଭୋଟିଂ ଜିତିବା ପରେ 5 ବର୍ଷ ଆପଣମାନଙ୍କ ପାଇଁ ଜୀବନ ଦେଇଦେବ, ସେଇଭଳିଆ କ୍ୟାଣ୍ଡିଡେଟ୍କୁ ଆପଣମାନେ ଭୋଟ୍ ଦିଅନ୍ତୁ। କାହା କଥାରେ, କାହା ପ୍ରଲୋଭନରେ, କାହା ପଇସାରେ ପଡ଼ି ଆସି ଜମା ସେ ଲୋକକୁ ଭୋଟ୍ ଦିଅନ୍ତୁ ନାହିଁ। ଆପଣ କାହା କଥାରେ ନିରପେକ୍ଷ ଭାବରେ ଆପଣଙ୍କୁ ଲାଗୁଛି ଏଇ ଲୋକ ଆମ ପାଇଁ କରିବ ବା ଦେଶ ପାଇଁ କରିବ, ତ ସେଇ ହିସାବରେ ଆପଣ ଏଇ ଲୋକକୁ ଭୋଟ୍ ଦିଅନ୍ତୁ। କେଉଁ ପାର୍ଟି ବିରୁଦ୍ଧରେ ମୋର କହିବାର ନାହିଁ ବା କେଉଁ ପାର୍ଟି ଭଲରେ ମୋର କହିବାର ନାହିଁ, ସବୁ ଭଲ। ଯେଉଁ କ୍ୟାଣ୍ଡିଡେଟ୍ ଆମ ରାଜ୍ୟ ପାଇଁ ଭଲ କରିବ ବା ଯେଉଁ କ୍ୟାଣ୍ଡିଡେଟ୍ ଆମ ଦେଶ ପାଇଁ ଭଲ କରିବ ବା ଆମ ରାଜ୍ୟକୁ ପୁରା ସୁନ୍ଦର ରାଜ୍ୟ ଭାବରେ ଗଢ଼ି ତୋଳିବ, ଗୋଟେ ସୁନ୍ଦର ଓଡ଼ିଶା ଭାବରେ। ଆଜିକାଲି ବେକାରୀ ସମସ୍ୟା ବହୁତ ହି ବଢ଼ୁଛି, ଲୋକମାନେ ଚାକିରି ପାଉନାହାନ୍ତି, ପାଠ ପଢ଼ିକି ରହିଛନ୍ତି, ଏଣ୍ଟ୍ରାନ୍ସ ଦେଉଛନ୍ତି, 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 କୋଟା ସିଷ୍ଟମ୍ ଉଠଉନାହାନ୍ତି। ତ ଏସବୁ ଯିଏ ଡେଭଲପମେଣ୍ଟ କରିପାରିବ ଆପଣମାନଙ୍କୁ ଲାଗୁଛି, ଦେଶର ହଉ ରାଜ୍ୟର ହଉ, ସେଇମାନଙ୍କୁ ତୁରନ୍ତ ଆମର ମାନେ ନିର୍ବାଚନ କରନ୍ତୁ ବା ସେଇମାନଙ୍କୁ ଆପଣ ଭୋଟ ଦିଅନ୍ତୁ। ବାସ୍, ଏଇଟା ହିଁ ଥିଲା ମୋର ଆପଣମାନଙ୍କୁ ନିବେଦନ। ବହୁତ ସାରା ଲୋକଙ୍କ ମାଇଣ୍ଡସରେ ଥିଲା ବିଧାନସଭା ଇଲେକ୍ସନ୍ କ'ଣ, ଲୋକସଭା ଇଲେକ୍ସନ୍ ବା ଇଂଲିଶରେ କହିବାକୁ ଗଲେ MP election, MLA election କ'ଣ। ବହୁତ ସାରା ମୋତେ କହିଛନ୍ତି, ଆପଣ ଦିଦି କାହିଁକି ଇଲେକ୍ସନ୍ ଉପରେ କିଛି କହିନାହାନ୍ତି? ମୋତେ କମେଣ୍ଟରେ ଆସିଥିଲା, ଆପଣ କିଛି ଇଲେକ୍ସନ୍ ଉପରେ କୁହନ୍ତୁ। ତ ମୋର କାହା ବିରୁଦ୍ଧରେ କହିବାର ନାହିଁ, ସବୁ ଭଲ, ଯିଏ କରିବ ସିଏ ଆମ ପାଇଁ ଭଲ। ଭଗବାନ କରନ୍ତୁ, ଜଗନ୍ନାଥ କରନ୍ତୁ, ଆମ ଓଡ଼ିଶା ପାଇଁ, ଆମ ଦେଶ ପାଇଁ ସେଇ ଲୋକ ଆସୁ ଯିଏ ନିଶ୍ଚିତ ଭାବରେ ସବୁ ପ୍ରକାରର ଡେଭଲପମେଣ୍ଟ ଆମ ଦେଶରେ କରିବ ଆଉ ଆମ ଓଡ଼ିଶାରେ କରିବ। ବାସ୍, ଏଇଟା ହିଁ ଥିଲା ମୋର ମାନେ ସଚେତନତାର ଭିଡ଼ିଓ ଆପଣମାନଙ୍କ ପାଇଁ। ଆଶା କରୁଛି ଆପଣ ନିଶ୍ଚିତ ଭାବରେ ମୋ କଥାରୁ ସଚେତନ ହେଇଯାଇଥିବେ ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବେ। ଯଦି ଆପଣମାନଙ୍କର କିଛି ମତାମତ ଅଛି ବା କିଛି କହିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ କହିପାରିବେ। ଆଉ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ, thank you.